ଦୀର୍ଘ 9 ମାସ ଧରି ସୁନିତା ୱିଲିୟମ୍ସ ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଫସି ରହିଥିଲେ, ସେହି ଆଇଏସ୍ଏସ୍ ଧ୍ୱଂସ ପାଇଯିବ। ଦିନକୁ ଦିନ ଏହା ପୁରୁଣା ହେଉଥିବାରୁ ଆଇଏସ୍ଏସ୍ରୁ ପୃଥିବୀ ପ୍ରତି ବିପଦ ରହିଛି। ତେଣୁ 2031ରେ ଏହାକୁ ବନ୍ଦ କରିବାକୁ ବା ନଷ୍ଟ କରି ଦିଆଯିବାକୁ ନିଷ୍ପତ୍ତି ନିଆସରିଛି। ଏନେଇ ଗତକାଲି ଏକ ଭିଡିଓ ଜରିଆରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଜଣାଇଥିଲୁ। ମହାକାଶ ଗବେଷଣା କ୍ଷେତ୍ରରେ ସଫଳତା ଏବଂ ଅନ୍ତର୍ଜାତୀୟ ସହଯୋଗ କାରଣରୁ ଆଇଏସ୍ଏସ୍ର କାର୍ଯ୍ୟକାଳକୁ ପୂର୍ବରୁ ବାରମ୍ବାର ବୃଦ୍ଧି କରାଯାଇଛି। ଆଉ ଶେଷରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ପକ୍ଷରୁ 2021ରେ ଆଇଏସ୍ଏସ୍ର କାର୍ଯ୍ୟକାଳକୁ 2030 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଜି ଆସନ୍ତୁ ଜାଣିବା କେଉଁ ସବୁ ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ନଷ୍ଟ କରାଯିବା ଜରୁରୀ ହୋଇପଡ଼ିଛି ଏବଂ ଏହାକୁ କେମିତି ଉପାୟରେ ନଷ୍ଟ କରାଯିବ। 1998ରେ ନିର୍ମାଣ ହୋଇଥିବା ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍କୁ ନେଇ 2021ରେ ରୁଷ ପକ୍ଷରୁ ସତର୍କତା ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା କି ଉପକରଣ ଓ ହାର୍ଡୱେୟାର ପୁରୁଣା ହେବା କାରଣରୁ ଏଥିରେ ଏଭଳି ସମସ୍ୟା ଆସିପାରେ, ଯାହାକୁ କି କେବେ ବି ଠିକ୍ କରାଯାଇପାରିବ ନାହିଁ। ରୁଷର ପୂର୍ବତନ ମହାକାଶଚାରୀ ଭ୍ଲାଦିମିର ସୋଲୋବ୍ୟୋଭ କହିଥିଲେ କି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ରୁଷବାଲା ଭାଗର 80% ଇନଷ୍ଟ୍ରୁମେସନ ସିଷ୍ଟମ ବା ଉପକରଣ ପ୍ରଣାଳୀ ପୁରୁଣା ହୋଇଗଲାଣି। ଏହା ବ୍ୟତୀତ ଏଥିରେ ଛୋଟ ଛୋଟ ଛିଦ୍ର ଦେଖାଦେଇଛି, ଯାହା ଆଗକୁ ଯାଇ ବଡ଼ ହୋଇପାରେ। ତେବେ ରୁଷର ସତର୍କତା ସତ୍ତ୍ୱେ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶାସନ ଦ୍ୱାରା ଆଇଏସ୍ଏସ୍ର କାର୍ଯ୍ୟକାଳକୁ 2030 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ହେଲେ ଗତ ଫେବୃଆରୀ ମାସରେ ସ୍ପେସ୍ଏକ୍ସର ପ୍ରତିଷ୍ଠାତା ଏଲୋନ୍ ମସ୍କ ଏକ୍ସରେ ପୋଷ୍ଟ କରି କହିଥିଲେ କି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର କାର୍ଯ୍ୟକାଳକୁ 2030 ପର୍ଯ୍ୟନ୍ତ ବଢ଼ାଇବା ଉଚିତ ନୁହେଁ, ବରଂ 2 ବର୍ଷ ଭିତରେ ହିଁ ଏହାକୁ ବନ୍ଦ କରିଦେବା ଦରକାର। ତେବେ ଏ ସମ୍ପର୍କରେ ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ନେବା ଆବଶ୍ୟକ ବୋଲି ମସ୍କ ଲେଖିଥିଲେ। ଏଲନ୍ ମସ୍କ ତାଙ୍କ ପୋଷ୍ଟରେ ଲେଖିଥିଲେ ଯେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ କକ୍ଷପଥରୁ ହଟାଇବା କାମ ଆରମ୍ଭ କରିବାର ସମୟ ଆସିଯାଇଛି। ଯେଉଁ ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରାଯାଇଥିଲା, ତାହା ପୂରା ହୋଇସାରିଛି। ଏବେ ଆମକୁ ମଙ୍ଗଳ ଗ୍ରହ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଦରକାର। ଯେମିତିକି ପୂର୍ବରୁ ଆମେ ଆପଣଙ୍କୁ କହିସାରିଛୁ ଯେ ଏକ ଫୁଟବଲ ଷ୍ଟାଡିୟମ ଆକାରର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପୃଥିବୀକୁ ପରିକ୍ରମା କରୁଛି। ତେଣୁ ତାର କକ୍ଷପଥ ବେଳେବେଳେ ବାୟୁମଣ୍ଡଳୀୟ ଆକର୍ଷଣ ଦ୍ୱାରା ପ୍ରଭାବିତ ହେଉଛି। ଯଦି ତାକୁ ସେମିତି ହିଁ ଛାଡ଼ି ଦିଆଯିବ, ତାହେଲେ ତା ଉପରେ ସୂର୍ଯ୍ୟଙ୍କ ପ୍ରଭାବ ପଡ଼ିବ ଏବଂ ବର୍ଷେ କି 2 ବର୍ଷ ଭିତରେ ତାହା ନିଜ କକ୍ଷପଥରୁ ବିଚ୍ୟୁତ ହୋଇ ପୃଥିବୀ ଉପରକୁ ଖସି ପଡ଼ିବ, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ବାସ କରୁଥିବା ଜୀବଜଗତ ପାଇଁ ବହୁତ ବଡ଼ ବିପଦ ଦେଖାଦେବ। ତେଣୁ ଏହାକୁ ରିବୁଷ୍ଟ ପ୍ରକ୍ରିୟା ଜାରି ରହିଛି। ଏହାର ଅର୍ଥ ହେଲା, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଚାଲୁ ରଖିବାର ପ୍ରକ୍ରିୟା ଏବେ ଜାରି ରହିଛି। ତେବେ ନାସା ପକ୍ଷରୁ କୁହାଯାଇଛି ଯେ ଏହି ମହାକାଶ କେନ୍ଦ୍ରକୁ ବନ୍ଦ କରିବାର କାମ ଶୀଘ୍ର ଆରମ୍ଭ କରାଯିବ। ପ୍ରାଥମିକ ସ୍ତରରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ବାୟୁମଣ୍ଡଳୀୟ ଆକର୍ଷଣ ଦ୍ୱାରା ଆପେ ଆପେ ନଷ୍ଟ ହେବାକୁ ଦିଆଯିବ, ଯାହାର ଅର୍ଥ ରିବୁଷ୍ଟ ପ୍ରକ୍ରିୟା ହଟାଇ ଦିଆଯିବ। ଏହା ବ୍ୟତୀତ ଆଇଏସ୍ଏସ୍ର ଗତି ଧୀମା କରିବାର ପ୍ରକ୍ରିୟା ବି ଆରମ୍ଭ କରାଯିବ। ଏଥିରେ ଥିବା ରୁଷର ମହାକାଶ ଯାନ ଏବଂ ଅନ୍ୟ ପ୍ରପଲସନ ମଡ୍ୟୁଲର ମଧ୍ୟ ବ୍ୟବହାର କରାଯିବ। ଅନାବଶ୍ୟକ ମଡ୍ୟୁଲଗୁଡ଼ିକୁ ଅଲଗା କରାଯିବା ସହ ଗୋଟିଏ ଗୋଟିଏ କରି କକ୍ଷପଥରୁ ହଟାଯିବ। 2026ରୁ 2030 ମଧ୍ୟରେ ପୃଥିବୀଠାରୁ ଏହାର ଦୂରତା 415 କିଲୋମିଟରରୁ ଧୀରେ ଧୀରେ କମ୍ ହୋଇଯିବ। ତେବେ ଏହାପରେ ଆଗକୁ କ'ଣ କରାଯିବ ଏବଂ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ନଷ୍ଟ କରିବା ବେଳେ ପୃଥିବୀ ପ୍ରତି କେଉଁ ସବୁ ବିପଦର ଆଶଙ୍କା ରହିଛି, ସେ ସମ୍ପର୍କରେ ଆମେ ଆଉ ଏକ ଭିଡିଓରେ ଆପଣଙ୍କୁ ଜଣାଇବୁ। Bureau report, Odisha Bhaskar.